ଗୁରୁବାର ଠାରୁ ଆରମ୍ଭ ହେବାକୁ ଯାଉଛି ଭାରତୀୟ ଦଳର ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିଜନ। ବାଂଲାଦେଶ ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ସିରିଜ ସହ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ପଥ ପ୍ରସ୍ତୁତ କରିବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଗତ 13 ତାରିଖଠାରୁ ଅଭ୍ୟାସ ଚଳାଇଛି। ଇତିମଧ୍ୟରେ ବାଂଲାଦେଶ କ୍ରିକେଟ ଦଳ ମଧ୍ୟ ଚେନ୍ନାଇରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଛି। ଚିପକ୍ ଷ୍ଟାଡିୟମର ସେଣ୍ଟର ପିଚ୍ରେ ଦଳ ଅଭ୍ୟାସ କରୁଥିବାରୁ ପ୍ରଥମ ଟେଷ୍ଟ ପାଇଁ ସମ୍ଭାବ୍ୟ ଏକାଦଶ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଭାରତ ତିନି ଜଣ ସ୍ପିନର ନେଇ ଖେଳିବା ନିଶ୍ଚିନ୍ତ ରହିଥିବା ବେଳେ ବ୍ୟାଟିଂ କ୍ରମରେ କେବଳ ଗୋଟିଏ ସ୍ଥାନ ପାଇଁ ଟଣା ଓଟରା ହୋଇପାରେ। ନେଟ୍ସରେ ପ୍ରାୟତଃ ସବୁ ବ୍ୟାଟର ସ୍ପିନର ବୋଲରଙ୍କ ବିପକ୍ଷରେ ମାତ୍ରାଧିକ ବ୍ୟାଟିଂ ଅଭ୍ୟାସ କରୁଥିବା ଗତ 4 ଦିନର ଅଭ୍ୟାସ ମଧ୍ୟରେ ଦେଖିବାକୁ ମିଳିଛି। ଡିଫେନ୍ସ ଅପେକ୍ଷା ବିଶାଳ ସଟ୍ ଉପରେ ଗୁରୁତ୍ୱ ଦିଆଯାଉଛି। ରୋହିତ ଅଧିକାଂଶ ସମୟ ସ୍ପିନରଙ୍କ ବିପକ୍ଷରେ ବ୍ୟାଟିଂ ଅଭ୍ୟାସ କରୁଛନ୍ତି। ବାଂଲାଦେଶ ଦଳରେ ଅଧିକ ଦକ୍ଷ ସ୍ପିନର ରହିଥିବାରୁ ରୋହିତଙ୍କ ପ୍ରସ୍ତୁତି ସ୍ପିନରଙ୍କ ବିପକ୍ଷରେ ଦୁଇଗୁଣା ହୋଇଛି। ଭାରତ ପାଞ୍ଚ ଜଣ ବୋଲରଙ୍କୁ ନେଇ ଗ୍ରାଉଣ୍ଡକୁ ଓହ୍ଲାଇବା ନିଶ୍ଚିତ। ଚିପକ୍ ପିଚ୍ ପାରମ୍ପରିକ ଭାବେ ସ୍ପିନରକୁ ସହାୟତା କରିଆସିଛି। ତେଣୁ ତିନି ଜଣ ସ୍ପିନର ଗ୍ରାଉଣ୍ଡକୁ ଓହ୍ଲାଇବା ନିଶ୍ଚିତ ଜଣାପଡ଼ୁଛି। ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନୀ ଟେଷ୍ଟ ସ୍ପେସିଆଲିଷ୍ଟ। ତୃତୀୟ ସ୍ପିନର ଭାବେ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଛି। ଫଳରେ ଅଲରାଉଣ୍ଡର ଦକ୍ଷତା ସତ୍ତ୍ୱେ ଅକ୍ଷର ପଟେଲ ଏକାଦଶରୁ ବାଦ୍ ପଡ଼ିବେ। ବୁମରା ଓ ସିରାଜ ପେସ୍ ବିଭାଗ ସମ୍ଭାଳିବେ। ଫଳରେ ଆକାଶଦୀପଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବ ନାହିଁ। ଅନ୍ତର୍ଜାତୀୟ ପଦାର୍ପଣ ଦିନଠୁ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଥିବା ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ଆଉ କିଛି ରେକର୍ଡ ଅପେକ୍ଷା କରି ରହିଛି। ଆଗାମୀ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ଜରିଆରେ ସେ ଆଉ କିଛି ରେକର୍ଡରେ ନିଜ ନାଁ ସାମିଲ କରିବେ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।